ନବ ଦାସ୍ ହତ୍ୟାକାଣ୍ଡରେ ଏଫ୍ବିଆଇର କିପରି ରହିବ ସହଯୋଗ? ନବ ଦାସ୍ ହତ୍ୟାକାଣ୍ଡରେ ଏଫ୍ବିଆଇର କେବେ ବି କୌଣସି ପ୍ରକାରର ସହଯୋଗ କରିପାରିବ ନାହିଁ। କାରଣ ଏଫ୍ବିଆଇ କେବଳ ବାହାର ଦେଶରେ ସେହି ଘଟଣାର ତଦନ୍ତ କରିପାରିବ, ଯେଉଁଥିରେ କୌଣସି ଆମେରିକା ନାଗରିକ ବାହାର ଦେଶରେ ଅପରାଧ କରିଥିବ, ନହେଲେ ବାହାର ଦେଶର ନାଗରିକ ଆମେରିକାରେ କୌଣସି ଅପରାଧ କରିଥିବ। ଇଭିଡେନ୍ସ ଆକ୍ଟ, IPC, CrPC ଅନୁସାରେ ଏଫ୍ବିଆଇର ସଂସ୍ଥାର ମତ ବା ରିପୋର୍ଟର କୌଣସି ଆଇନଗତ ବୈଧତା ମଧ୍ୟ ନାହିଁ। ଯେଉଁ ବିହେଭିଅରାଲ ଆନାଲିସିସ୍ କଥା ରାଜ୍ୟ ସରକାର କହୁଛନ୍ତି, ଏଫ୍ବିଆଇର 5ଟି ବିହେଭିଅରାଲ ଆନାଲିସିସ୍ ୟୁନିଟ୍ ଅଛି। ପ୍ରଥମ ହେଉଛି ଆତଙ୍କବାଦୀ, ଦ୍ୱିତୀୟ ହେଉଛି ଶିଶୁ ଅପରାଧ, ତୃତୀୟ ହେଉଛି ସେକ୍ସ ଅର୍ ହ୍ୟୁମାନ୍ ଟ୍ରାଫିକିଂ, ଚତୁର୍ଥ ହେଉଛି ସାଇବର କ୍ରାଇମ୍, ପଞ୍ଚମ ହେଉଛି ଟ୍ରେନିଂ ଆଣ୍ଡ ରିସର୍ଚ୍ଚ। ଏବଂ ରାଜ୍ୟ ସରକାର କୁହନ୍ତୁ, କେଉଁ ୟୁନିଟ୍ ଗୋପାଳ ଦାସର ବିହେଭିଅର ଆନାଲିସିସ୍ କରିବ?